ଇସ୍ରାଏଲ ଓ ହିଜବୁଲା ମଧ୍ୟରେ ଚାଲିପାରେ ବଡ଼ ଧରଣର ଯୁଦ୍ଧ। ବିରତ ରହିବା ଲାଗି ଅନ୍ତର୍ଜାତୀୟ ସମୁଦାୟର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଦୁଇ ପକ୍ଷ। ଇରାନ ସମର୍ଥିତ ହିଜବୁଲାକୁ ଧୂଳି ଚଟାଇବା ଲାଗି ପଣ କରିଛି ଇସ୍ରାଏଲ। ସେପଟେ ହିଜବୁଲା ଉପରେ ଅଧିକ ଆକ୍ରମଣ ହେବ ବୋଲି କହିଛନ୍ତି IDF Chief of Staff Herzi Halevi। ସେପଟେ ଏହି ବିବାଦର ପରିଣତି ସ୍ୱରୂପ ଭାରତର ଆଞ୍ଚଳିକ ନିରାପତ୍ତାରେ ବ୍ୟାଘାତ ସୃଷ୍ଟି ହେବ ବୋଲି ଗୁଇନ୍ଦା ବିଭାଗ କହିଛି। ତେବେ ଇସ୍ରାଏଲର ଏହି ତାଣ୍ଡବକୁ ମୁସଲିମ ଗଣହତ୍ୟା ବୋଲି ଭାରତରେ ଚିତ୍ରଣ ଚାଲିଛି। ହିଜବୁଲା ଉପରେ ଇସ୍ରାଏଲର ଆକ୍ରମଣରେ ପ୍ରାୟ 500 ଲୋକଙ୍କର ମୃତ୍ୟୁ ଘଟିଛି। ଲେବାନନର ଦକ୍ଷିଣ ଅଞ୍ଚଳରେ ହୋଇଥିଲା ଜୋରଦାର ଆକ୍ରମଣ। ହଜାରେରୁ ଅଧିକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ମହିଳା, ଶିଶୁ ଏବଂ ମେଡିକାଲ କର୍ମଚାରୀ ରହିଛନ୍ତି। ଗାଜା ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଆରମ୍ଭ ପରଠାରୁ ଏହା ସବୁଠାରୁ ଭୟାନକ ଆକ୍ରମଣ ବୋଲି କୁହାଯାଇଛି। ଲୋକଙ୍କୁ ଯଥାସମ୍ଭବ ଘରେ ରହିବାକୁ ପରାମର୍ଶ ଦେଇଛି ଲେବାନନ। କିଛିଦିନ ପୂର୍ବରୁ ହିଜବୁଲାକୁ ଟାର୍ଗେଟ କରି ପେଜର ଏବଂ ୱାକିଟକି ହମଲା ଘଟଣାରେ ବେଶ୍ କ୍ଷତିଗ୍ରସ୍ତ ହୋଇଥିଲା ହିଜବୁଲା।